କିଛି ନାହିଁ। ହେ ପ୍ରଭୁ, ଭାଇ ବସିକି ଠିଆ ହେଇଛି ପୁରା। ପିଣ୍ଡି ଗୁଡ଼ା ଯୋଉ ଦେଖୁଛନ୍ତି, ଏଗୁଡ଼ା ସବୁ ପ୍ରାୟ ମାନେ ଇଏ ପାଇଁ ୟୁଜ୍ ହେଉଛି, ପିକନିକ୍ ପାଇଁ। ଏବଂ ଏଇ ଜାଗାରେ ବସିବାକୁ ଜାଗା ଅଛି ସି, ତେଣୁ I guess ଏଇ ଜାଗାରେ ହିଁ ଯାଉଥିବ most likely. And finally the joy. Wow, ଆରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କେହି ନାହାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ପୁଣି ଥରେ ଗୁଡ୍ ମର୍ଣ୍ଣିଂ। ଏବେ ଯାଏଁ ବି ଆମେ ବାଲିହରଚଣ୍ଡୀ ପୀଠରେ ଆକ୍ଚୁଆଲି ଅଛେ। ଏ ଜାଗାରୁ ଏବେ ଯାଏଁ ଯାଇନେ। ପଛପଟେ ମନ୍ଦିର, ପୂର୍ବ ବ୍ଲଗ୍ରେ ଆମେ ମନ୍ଦିର ଦେଖିଥିଲେ, ମନ୍ଦିର ବିଷୟରେ ଜାଣିଥିଲେ। ତ ଏବେ ଏ ଜାଗାରୁ ଆମେ ଯିବା, ଏ ଜାଗାରେ ଯେଉଁ ଅଛି ବାଲିହରଚଣ୍ଡୀ ବିଚ୍, ଯେଉଁଟାକି ଗୋଟେ ପ୍ରିଷ୍ଟିନ୍ ଆଉ kind of virgin beach, off beat place. Maximum ଲୋକ ଆସିଲେ ସମସ୍ତେ ପୁରୀ ବା ସେଇ ପାଖାପାଖି ଯେଉଁଟା ଆକ୍ସେସିବଲ୍ ବିଚ୍, ସେଇ ଜାଗାକୁ ଆସନ୍ତି, ବଟ୍ ଏ ଜାଗାକୁ କେହି ଆସନ୍ତିନି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ଆମକୁ ଭାର୍ଗବୀ ନଦୀର ଯେଉଁ ଶାଖା ନଦୀଟା ଅଛି, ନନା କହିଲା ଭଳିଆ, ସେଇ ଶାଖା ନଦୀଟାକୁ ଆମେ ବର୍ତ୍ତମାନ କ୍ରସ୍ କରିକି ଆର ପଟକୁ ଗଲେ ବିଚ୍ ପାଖକୁ ଯାଇପାରିବା। ତା ମୁହାଣ ଏ ଜାଗାରେ ନାହିଁ, ମୁହାଣ ପୋତି ହେଇଗଲାଣି, ମୁହାଣ ଆହୁରି ଆଗରେ ଅଛି ବୋଲି କହିଲେ। ବଟ୍ ଆମେ ନଦୀ କ୍ରସ୍ କରିକି ବିଚ୍ ପାଖକୁ ଯିବା। ବୋଟ୍ ସେଇ ଜାଗାରେ ଅଛି, ବାଇକ୍ରେ ବି ଯାଇ ହେଉଛି, ବଟ୍ ଆମେ ଚାହିଁଲେ ଯାଇକି କିଛି ନୂଆ କରିବା। ସୋ ସେଥିଲାଗି ଚାଲନ୍ତୁ ଯିବା ଆଜି ବୋଟ୍ରେ ଆମେ ଅଫ୍ ବିଟ୍ ବିଚ୍, ବାଲିହରଚଣ୍ଡୀ ବିଚ୍ ଦେଖିବା ପାଇଁ। Stay tuned. ସକାଳ 7:20, 7:20ର ଖରାରେ ଭକ୍ତ ପୁରା ମାନେ ଜଳ ଜଳ ହେଇକି ଦିଶିଲାଣି, ତାର ପ୍ରାଣ ବାହାରିବା ଷ୍ଟାର୍ଟ ହେଲାଣି ବୋଲି। ତତେ ଏମିତି ବୁଲେଇ ବୁଲେଇ ତୋ ଗଣ୍ଡି କମେଇ ଦେବୁ, ବୁଝିଲୁ ତ। ଏଇ ପିଣ୍ଡି ଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ପ୍ରାୟ ମାନେ ଇଏ ପାଇଁ ୟୁଜ୍ ହେଉଛି, ପିକନିକ୍ ପାଇଁ। ଏବଂ ଯେହେତୁ ଏ ଜାଗାଟା ଏତେ ଦୂରରେ ଆସିକି ଅବସ୍ଥିତ, ସେଇଥିଲାଗି ଏ ଜାଗାଟାକୁ ପ୍ରମୋଟ୍ କରିବା ପାଇଁ ପିକନିକ୍ ହେଉଛି ଗୋଟେ ବଡ଼ ମାଧ୍ୟମ। ତ ସେଇଥିଲାଗି ପ୍ରମୋଟ୍ କରାହେଉଛି ପିକନିକ୍ ଏ ଜାଗାରେ। କିନ୍ତୁ ତାର ରିପରକସନ୍ଟା ଜଳ ଜଳ ହେଇକି ଦିଶୁଛି, ପୁରା ପ୍ଲାଷ୍ଟିକମୟ ହେଇଗଲାଣି। ଏତେ ସୁନ୍ଦର ଜାଗାଟା, ସେ ଭ୍ୟୁ ପଏଣ୍ଟରୁ ଆମେ ଦେଖିଲେ ଏତେ ସୁନ୍ଦର ଦେଖାଉଥିଲା, କିନ୍ତୁ ପ୍ଲାଷ୍ଟିକମୟ ହେଇଗଲାଣି। ଯେଉଁ ଭକ୍ତ ବନ୍ଧୁ ଆସୁଛନ୍ତି, ସେମାନେ ୟାକୁ ଛାଡ଼ି ଦେଇକି ଏ ଜାଗାରେ ଯାଉଛନ୍ତି। ସେଥିଲାଗି ଧୀରେ ଧୀରେ ଅପରିଷ୍କାର ହେଇଯିବ ଜାଗାଟା। କିନ୍ତୁ ସେ beautiful place, besides beautiful place. ଯୁଆଡ଼େ ଦେଖିବେ ଅଲ୍ ଗ୍ରିନେରୀ। ୟା ଭିତରେ ଆସିକି ଆପଣ ବର୍ଷା ଦିନେ ବି ଭାଇ ପିକନିକ୍ କରିପାରିବେ, ପ୍ରୋବ୍ଲେମ୍ ନାହିଁ ସେଇ ଜାଗାରେ I guess. ଆରେ ବୋଟ୍ ତ ନାହିଁ, କାହିଁ ଏଠି ଦିଶୁନି? ହଁ, ସାଉଣ୍ଡ ହେଉଛି ଠିକ୍, ମାନେ ସେ ଜାଗାରେ ହଣ୍ଟରଟା ବି ପଡ଼ିଛି। ତା ମାନେ ପୁରା ମାଲଟା ମାରିବା ପାଇଁ ବୁଝିହେଉଛି, ଭୋଜି ଭାତ କରିକି ମାଲଟା ମାରିବା ପାଇଁ ଭାଇ ଜାଗାଟା ଜବରଦସ୍ତ ପୁରା ହେଇଛି ନା କଣ ଭକ୍ତ କହୁନୁ? ପ୍ଲାଷ୍ଟିକ ମୟ କରିଦେଇଛନ୍ତି ଛତୁ କରି, କିନ୍ତୁ ଜଙ୍ଗଲଟା ବଢ଼ିଆ ହେଇଛି, ଛୋଟ ଜଙ୍ଗଲଟା, ଝାଉଁ ଗଛ ଆଉ ଆକାଶିଆ ଗଛ ଏଗୁଡ଼ା ଆଉ ଲଙ୍କା ଆମ୍ବ ଗଛରେ ଏରିଆଟା ପୁରା ଭର୍ତ୍ତି। ନାଇଁ, କ'ଣ ଏଟା ଗୁଆ? ଏଟା କାହାର ଗୋଟେ ଗେଟି ଗଳି ପଡ଼ିଛି ଲାଗୁଛି, କଞ୍ଚା ଗେଟି। ଓ ପ୍ରଭୁ। ଆସିଗଲେ ପାଖାପାଖି, ନଦୀ ପାଖାପାଖି। ଆରେ ଏଇଟା କି ଗଛ କିରେ? ବଢ଼ିଆ ଦେଖାଯାଉଛି, ଖରା ଦିନେ ଏତେ ସୁନ୍ଦର ଫୁଟିଛି। ନାଇଁ।
ଏଇଟା ଆମର ଅଛି ସେପଟେ ଭୁବନେଶ୍ୱର ପଟେ।
ହଁ।
କଣା ଗଛ ବଢ଼ିଆ ସୁନ୍ଦର।
ଆସିଗଲେ ନଦୀ ପାଖାପାଖି। ବୋଟ୍ର କିନ୍ତୁ ଚିହ୍ନ ବର୍ଣ୍ଣ କାହିଁ ଦେଖାଉନି ତ, ନା ଗନ୍ଧ ନାହିଁ ବୋଟ୍ର। ଓ, ଏଇ ନଦୀଟା ଆମେ ସେଠି କ୍ରସ୍ କରିକି ଆଇଲେ ରେ ବ୍ରିଜ୍ରେ। ମୁଁ ଭାବୁଥିଲି ବ୍ୟାକୱାଟର ବୋଲି, ବ୍ୟାକୱାଟର ନୁହଁ ଆକ୍ଚୁଆଲି ନଦୀଟା। ଆଉ ଖରାଦିନ ହେଲେ ବି ପାଣି ଭଲ ଅଛି ଆକ୍ଚୁଆଲି, ଜୁଆର ବି ଥିଲା ଭଳିଆ ଲାଗୁଛି। ହଁ, ଫିସିଂ ବି ହେଉଛି ବଢ଼ିଆ ଏ ଜାଗାରେ। ସେଇପଟେ ପାଣିଟା ଆସୁଛି କେଡ଼େ ଜୋରରେ ବାବା। ଆରେ ଏଥିରେ ଜୁଆର ରହୁଛି, ବୁଝି ହେଉଛି ନା ନାଇଁ? ଜୁଆରିଆ ନଈଟା, କିନ୍ତୁ ବୋଟ୍ କାହିଁ? ସୋ ନନ୍ଦନବନ ଭିତରେ ବର୍ତ୍ତମାନ ଆମେ ତିନି ଜଣ ଯାକ ବୁଲୁଛୁ, ଜଣା ବି ପଡ଼ୁନି ଯେ ବୋଟ୍ କେଉଁ ଜାଗାରୁ ଯିବ ବୋଲି। ତ ତେଣୁ ନଦୀର ଏପଟ ସେପଟ ଖାଲି ବୁଲିବା କଥା ଏ ଜାଗାରେ ବର୍ତ୍ତମାନ। ତ ଜଣା ପଡ଼ିଗଲେ once, then I tell you କି ଆପଣ ଏକ୍ଜାକ୍ଟଲି କେଉଁ ଜାଗାକୁ ଆସିଲେ ସେ, କାରଣ ସେଇ ଜାଗାରେ ବୋଟ୍ ଆମେ ପାଇଲୁନି। ଏଇ ଜାଗାରେ ବି ଡଙ୍ଗା ଗୋଟେ ଗୋଟେ ଥୁଆ ହେଇଛି ଜଣାପଡ଼ୁଛି, ବଟ୍ କେଉଁଠୁ ଏକ୍ଜାକ୍ଟଲି ଯାଉଛି ସେଇଟା ଜାଣିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖିବା, ଲେଟ୍ ସି। କିନ୍ତୁ ଜାଗାଟା ବହୁତ ଜବରଦସ୍ତ ହେଇଛି, ମାନେ ପିକନିକ୍ କରିବା ପାଇଁ ନଙ୍ଗା ପୁରା। ସମୟ 7:30 ବି ହେଇନି, ଆମେ ସି ବିଚ୍ ଯିବା ପାଇଁ ବାହାରିଲେଣି। ଖରାଟା କିନ୍ତୁ ଦେଖୁନାହାନ୍ତି, ମୋର ଝାଳ ବାହାରିଗଲାଣି, ମାନେ ଖରାଟା ଏଭଳିଆ ହେଉଛି। ସେଇଥିଲାଗି ସମର ରାଇଡ଼୍ ଗୁଡ଼ା ଭାରି ବିରକ୍ତିଆ। ଏବେ ଆମେ ନଦୀର ଏପଟକୁ ପଳେଇ ଆସିଲେ ଯେ, ତ ଏଠୁ ନହେଲେ ସେଇଠୁ ତ ଡେଫିନେଟଲି ଯିବା କଥା।
କାରଣ ଇଏ ବି ରାସ୍ତାଟା I guess ମନ୍ଦିର ଆଡ଼ୁ ଆସୁଛି। ହଁ, ଏଇ ଜାଗାରେ ବସିବାକୁ ଜାଗା ଅଛି ସି, ତେଣୁ I guess ଏଇ ଜାଗାରେ ହିଁ ଯାଉଥିବ ମୋଷ୍ଟ ଲାଇକଲି। କିନ୍ତୁ କାହିଁକି ତ କିଛି ଗନ୍ଧବର୍ଣ୍ଣ ଚିହ୍ନବର୍ଣ୍ଣ ନାହିଁ ବୋଟ୍ର। ଯାହା ସାଉଣ୍ଡ ହେଉଛି ସେପଟେ ସବୁ ଭଡ଼ ଭଡ଼ ହେଇକି ଜୋରେ ଖାଲି ସାଉଣ୍ଡ ହେଉଛି। ସେଇ ଜାଗାରେ ଗୋଟେ ଏଠି ମାଛ ଧରା ଡଙ୍ଗାଟେ ଥୁଆ ହେଇଛି, ଦେଖିପାରୁଥିବେ। ମଉସା ଗୋଟେ ସେପଟେ ସେତେ ଦୂରରେ ଦେଖନ୍ତୁ, ମାଛ ମାରିବାକୁ ସକାଳୁ ନେଟ୍ ଧରିକି ଆସିକି ହାଜର ସେଠି। କିନ୍ତୁ କାହିଁ ଡଙ୍ଗାର ଚିହ୍ନ ବର୍ଣ୍ଣ ନାହିଁ। ଏଇ ରାସ୍ତାଟା ଆସୁଛି ଏପଟୁ, ବୁଝି ହେଉଛି? ହଁ, ସେଇପଟୁ। କିନ୍ତୁ ଡଙ୍ଗା କାହିଁ? ଓ ଭାଇ, ବସି ବସି 40 ମିନିଟ୍ ହେଇଗଲାଣି ଡଙ୍ଗା ବାଲାକୁ ଜଗି ଜଗି, ଡଙ୍ଗା ବାଲାର ଦର୍ଶନ ମିଳୁନି ଏଯାଏଁ। କ'ଣ କରିବା, ଆଉ ଟିକେ ସମୟ ୱେଟ୍ କରିବା। ଯଦି ଡଙ୍ଗା ଏପଟେ ନ ଆସୁଛି, ଦେନ୍ ବାଧ୍ୟ ହେଇକି ଆରପଟେ ବାଇକ୍ରେ ବିଚ୍କି ଯିବା ଆଉ। ବଟ୍ ଏଇପଟେ ଗଲେ ଗୋଟେ ମଜା ଲାଗିଥାନ୍ତା, ନଦୀ ପାର ହେଇକି ବିଚ୍କି ଯିବା। ଜଷ୍ଟ ଆରପଟେ ହେଉଛି ବିଚ୍ଟା, ଏଇ ଏତିକି ପାର ହେବାର ଅଛି। କିନ୍ତୁ ସେଇ ଡଙ୍ଗା ବାଲା ଭରସାରେ ମଣିଷ ବଇଛି ଆଉ ଦେଖିବା କ'ଣ ହେଉଛି। ତ ବନ୍ଧୁଗଣ, ବାଧ୍ୟ ହେଇକି ଏବେ ଫେରିକି ଆସିବାକୁ ପଡ଼ିଲା ସେପଟେ। ଆକ୍ଚୁଆଲି ଆମକୁ ମିଳିଲାନି, ଡଙ୍ଗା ମିଳିଲାନି, ତ ଫେରିକି ଆସିଲେ। ଏପଟେ ଗୋଟେ ରୋଡ଼ ଅଛି, ସେ ରାସ୍ତାରେ ଏବେ ଆମେ ଯିବା ସେ ଜାଗାକୁ। ଚଲ। ଏଇପଟେ ସେ ରାସ୍ତାଟା ଯାଉଛି, ଜଷ୍ଟ ମନ୍ଦିର ଅପୋଜିଟ୍ରେ ହିଁ। ଟିକେ ଲୋକାଲ ହେଲ୍ପ ନେଇ ନେଇ ଯିବାକୁ ପଡ଼ିବ। ଟିକେ ପଚାରିବୁ ବେ, ଏଇ ରାସ୍ତାଟା ଟିକେ ସିଧା। ଚାଲ ଦେଖି କ'ଣ ହଉଛି ଷ୍ଟୋରି। ଇଏ ଭାଇ, ଏ ପୁରା ବାଲିଆ ରାସ୍ତା। ଏଠୁ ଗଲେ ସେ ବ୍ରିଜଟା ପଡ଼ିବ, ସେ ବ୍ରିଜ କ୍ରସ୍ କଲେ ଦେନ୍ ଆସିବ ରାସ୍ତା। ବୋପାଲୋ, ଖାଲି ଢିମା। ଓ ଓ ହୁଁ। ଏଇ ନଦୀଟା ଆକ୍ଚୁଆଲି ଆମେ ଯାଇଥିଲେ, କିନ୍ତୁ ସାଧନ କିଛି ମିଳିଲାନି। ସେ ଡଙ୍ଗା ବାଲା ଲେଟ୍ କଲା ବହୁତ, ଆଉ ଆସିଲାନି, ତେଣୁ ଅସୁବିଧା ହେଇଗଲା ସବୁ। ଆଉ ଏଇ ରାସ୍ତାଟା ଦେଇକି ସିଧା ସେପଟେ ବାଲିହରଚଣ୍ଡୀ ଯାଇଥିଲେ, ଏଇଟା ସର୍ଟକଟ୍ଟା ତାହେଲେ ଏପଟକୁ। ହଉ, ଏଇ ବ୍ରିଜ୍ କ୍ରସ୍ କଲେ ଟିକେ କିନ୍ତୁ ଲୋକାଲ ହେଲ୍ପ ନେବାକୁ ପଡ଼ିବ ଏନି ହାଉ। ଏଇ ବ୍ରିଜଟା ଦେଇକି ଯାଇଥିଲେ, ଡାଉଟ୍ ଲାଗୁଥିଲା ହୁଏତ ବ୍ୟାକ୍ ୱାଟର ହେଇଥିବ ବା ନଦୀଟା ହେଇଥିବ, ବଟ୍ ଏଇଟା ନଦୀଟା। ସେଇ ଜାଗାରେ ଲୋକ କିଛି ଅଛନ୍ତି, ତାଙ୍କୁ ପଚାରିଦେବା ଟିକେ। ଏପଟେ ସେ ବିଚ୍କୁ ରାସ୍ତାଟା କୋଉଟା? ଗାଡ଼ି ଯାଉଛି ଯୋଉ ସିଧା? ହେଁ, କେତେ ବାଟ? ଠିକ୍ ଅଛି, ହଉ ଚାଲ ରେଡ଼ି। ଗାଁ ଭିତର ରାସ୍ତାଟା ଆଉ। ଏ ଭାଇ, ଏଇଭଳିଆ ଦୋଛକି ମିଳିଗଲେ ସରିଗଲା ଷ୍ଟୋରି। ଏଇପଟେ ହେଇଥିବ ବୋଧେ ବିଚ୍କୁ ରାସ୍ତାଟା। ଏଇପଟେ ବିଚ୍କୁ ରାସ୍ତାଟା କୋଉପଟେ? ହଁ, ମନ୍ଦିର ପାଖରେ ବିଚ୍ ଏଇପଟେ ତ? ହଁ, ଠିକ୍ ଅଛି, ରେଡ଼ି, ସାବାଇସ୍। ବାବା ମୁକ୍ତେଶ୍ୱର। ତ ମୁକ୍ତେଶ୍ୱର ମନ୍ଦିର ଏଇଟା ହେଲା, ବାବା ମୁକ୍ତେଶ୍ୱର ମନ୍ଦିର। ଏଇଠି ରଖିକି ଗାଡ଼ି ଯିବାକୁ ପଡ଼ିବ। ଏଇଠି ଗାଡ଼ିଟା ଥୋଇଦେବା। ତ ଆକ୍ଚୁଆଲି ଏପଟେ ଗାଡ଼ି ଯାଉଛି କିଛି ବାଟ, ତେଣୁ କିଛି ବାଟ ଗାଡ଼ି ନେଇକି ହିଁ ପଳେଇବା ଆମେ। କାହିଁ ଅନନେସେସରି ଏତେ ଦୂର ଚାଲିକି ଯିବା? ସୋ ଲୋକ ଏଇପଟେ ବି ଯାଉଛନ୍ତି, ଭୋଜି ଭାତ ବି କରୁଛନ୍ତି, ଖରାଦିନେ ଆସିକି ବି କରୁଛନ୍ତି। ଝାଉଁ ବଣ, ଆରାମସେ ପବନ ଯେଉଁ ଭଳିଆ ହେଉଛି, ବିନ୍ଦାସ ଭୋଜି କରିବ। 4ଟା 5ଟା ବେଳକୁ ଆରାମସେ ବାହାରିକି ଯିବ ଏଠୁ ବାଁକୁ, ବାଁକୁରେ ବାଁକୁ, ଓଇ ବାଁ ପଟେ। ଏଟା ବଢ଼ିଆ ଅଫରୋଡ଼ ଆଜି ପଇଲା।
ବାବାରେ, କେତେ ବାଟ ଯିବ ଗାଡ଼ି ଦେଖିବାର ଅଛି। ହଁ, ଯିବ ଯିବ। ତୁ ନବୁ ଗାଡ଼ି, ନବୁ ଭିତରକୁ ଆଉ? ନବା ବାଲି ହେଇଯିବେ ବହୁତ ଖାଲି। ଦେଖିବା ଷ୍ଟୋରି କ'ଣ ହଉଛି। ଚାଲ ଚାଲ। ଏ ଗଛ ଗୁଡ଼ା କାଟିକି ଖାଲି ମୁଣ୍ଡି କରିଦେଇଛନ୍ତି, ଖାଲି ମୁଣ୍ଡି ଦେଖାଯାଉଛି, ଗଛ ନାହିଁ। Off beat location, off beat road. ଚାଲୁ ଗାଡ଼ି ଦେଖି। ଏକ୍ସପଲ୍ସ ଫେକ୍ସପଲ୍ସ ଗୁଡ଼ା ବହୁତ ଭଲ ଏଇଭଳିଆ ରାଇଡ୍ ପାଇଁ। ଆମେ ବି ତ ଆଭେଞ୍ଜର ଫାଭେଞ୍ଜର ଧରିକି ପଶି ଯାଉଛୁ ସବୁଆଡ଼େ। ଦେଖିବା କେତେ ବାଟ ଚାଲୁଛି ଷ୍ଟୋରି। ଇରେ ବାବାରେ, ତ ଖାଲି ବାଲି। ରଖିଦେବା ଏଇଠିରେ ନା ନେଇଯିବା? ଚାଲ ମ, ଦେଖିବା କ'ଣ ହଉଛି। ଏତେ ବ୍ୟସ୍ତ ହେବାର କ'ଣ ଅଛି? ବାଲି ମାନେ ଗାଡ଼ି ଯାଇଛି ଏପଟେ ଆସି ଆକ୍ଚୁଆଲି। ମୁଁ ଆଜି ରଖିଦେବା ଏଇଠି। ଭାଇ, ଏ ଭାଇ ରେ, କି ଷ୍ଟୋରି! ଷ୍ଟାଣ୍ଡ ମରା ହେଇନି? ଏ କିଛି ନାହିଁ। ହେ ପ୍ରଭୁ, ଭାଇ ବସିକି ଠିଆ ହେଇଛି ପୁରା। ଏ ପୁରା ବାଲି ଏରିଆଟାରେ କୋଉ ଯିବ ଆଉ? ଏ ଭାଇ, ତାକୁ ପେଲିବାକୁ ପଡ଼ିବ ଏବେ। ଯିବାରି ବାହାରିଯିବ ଭାଇ। ଏଇ ବାଲି ଭିତରେ ଆମେ ଏଇ ଯାଏଁ ଆସିଲୁ ଫାଇନାଲି। ଏଇ ଜାଗାରେ ଗାଡ଼ି ଆମେ ପାର୍କ କରିଦେଇଛୁ, ବଟ୍ ଏଇଠୁ ଏଗେନ୍ ଟିକେ ୱାକ୍ କରିବାକୁ ପଡ଼ିବ, ଝାମୁ ଚାଲିବାକୁ ପଡ଼ିବ। ଅବସ୍ଥା ବୋଉ। ଏଇଭଳିଆ ରାଇଡ୍ ଗୁଡ଼ା ଆକ୍ଚୁଆଲି କରିବା କଥା, ହେଲେ ଇଣ୍ଟରେଷ୍ଟିଂ ଲାଗିବ, ମଜା ଆସିବ। ହଁ, ନହେଲେ ହଁ ଷ୍ଟାର୍ଟ କରିକି ଓହ୍ଲେଇକି ଆଣିବାକୁ ପଡ଼ିବ। ସୋ ଏଇଠୁ ଟିକେ ୱାକ୍ କରିଯିବା, ବେଶୀ ଡିଷ୍ଟାନ୍ସ ଆଉ ନୁହଁ। ଆସିଛେ ମାନେ ସି ବିଚ୍ଟା ଦେଖି ଦେଖି ଯିବା ଡେଫିନେଟଲି। ଟିକେ ଅଫବିଟ୍ ପ୍ଲେସ୍ଟା, କିନ୍ତୁ ଏଠି ଯାହା ଅବସ୍ଥା ଦେଖିକି ଲାଗୁଛି ଶୀତ ଦିନେ ଏଠି ପ୍ରବଳ ଭୋଜି ଭାତ ହେଉଛି ଆସିକି। ଦେଖୁନାହାନ୍ତି, ଏଇ ଦିନ ଲାଗି ଟିକେ କମ୍ ଲୋକ। ପଛପଟ ଜାଗା ସବୁ ପଡ଼ିଛି କିଙ୍ଗଫିସର। ଠିକ୍ ଅଛି, let's stay tuned and keep watching. ଆରେ ଏଇଟା କ'ଣ? ଏଟା କିଆ ନା କନ୍ଦା? କିଆ। ହଁ, ଆସିଗଲେ ପାଖାପାଖି। ଥର ସାଉଣ୍ଡଟା ଗର୍ଜନ ହେଇକି ଶୁଭିଲାଣି, କିନ୍ତୁ ଟିକେ ଚଲା ପଡ଼ୁଛି ବାଲି ଉପରେ। ବିସ୍ତୀର୍ଣ୍ଣ ଏରିଆ, କିନ୍ତୁ ମତେ ଲାଗୁଛି ୟା ଭିତରେ ବାରହା ଫାରା ରହୁଥିବେ ୟା ଭିତରେ, କେଜାଣି, ଅସମ୍ଭବ ନୁହଁ। ହରିଣ, ହଁ, ହରିଣ ବି ଥିବେ, କାରଣ ଲମ୍ବା ଇଏଟା ତ। ହଁ, ସୋ ଏଇଟା ସେ ଉଠାଣି କ୍ରସ୍ କଲେ ତାର ପଟେ ବିଚ୍ଟା ପଡ଼ିବ। ପାଖାପାଖି ପଳେଇ ଆସିଲାଣି, କିନ୍ତୁ ଚଲାଟା ଟିକେ ଗୁଳୁଗୁଳି ହେଉଛି, ସେଥିଲାଗି ଟିକେ କଷ୍ଟ ଲାଗୁଛି। କିନ୍ତୁ ଏରିଆଟା ବନ୍ଧୁଗଣ ଦେଖିପାରୁଥିବେ, ଜବରଦସ୍ତ ହେଇଛି। ସେଥିଲାଗି ମୁଁ କହିଲି ଭୋଜି ଭାତ କରିବା ପାଇଁ, ପିକନିକ୍ କରିବା ପାଇଁ ଆସିକି ଏଇ ଜାଗାଟା ପୁରା ଟେରିଫିକ୍। ତ ବେଶୀ ସମୟ ଏଠି ବିତେଇବାର ନାହିଁ, 5 ମିନିଟ୍ ଖଣ୍ଡେ ଟିକେ, 10 ମିନିଟ୍ ଖଣ୍ଡେ ଚିଲ୍ ଆଉଟ୍ କରିବା, କାହିଁକିନା ପୁଣି ଫେରିକି ଆସିବାର ଅଛି ଏତିକି ବାଟ ଚାଲି ଚାଲି, ସେଇଟା ଜରୁରୀ। ବଟ୍ ଜାଗାଟା ଦେଖେଇବାଟା ଜରୁରୀ ଥିଲା। ଆପଣମାନେ ଆସିପାରିବେ ଡେଫିନେଟଲି। ୱିଣ୍ଟରରେ ଆସନ୍ତୁ ପ୍ରିଫରେବଲି, ମନସୁନ୍ ଟାଇମ୍ରେ ବି ଆସନ୍ତୁ, ଖରାଦିନେ ଟିକେ ଆଭଏଡ଼ କରନ୍ତୁ। ଏଇଭଳିଆ ଅବସ୍ଥା ନହେଲେ ବାହାର ବାଜିବ ଝାଳ ବାହାରିକି। ଷ୍ଟେ ଟ୍ୟୁନ୍ଡ। ତାକୁ ଦେଖେଇବି ଆଗ ବିଚାରାର କ୍ୟାକ୍ଟସ୍, ଭୟଙ୍କର କ୍ୟାକ୍ଟସ୍। ଏଇ ଜାଗାରେ ଏଇମାନେ ହିଁ ତିଷ୍ଠିବେ ତ ଆଉ କିଏ ତିଷ୍ଠିବ କି? ସୋ I guess ସୋର ପାଖାପାଖି ଆସିଗଲେ, ଗର୍ଜନଟା ଶୁଭିଲାଣି। ଜଷ୍ଟ ଏଇ ଉଠାଣିଟା ଡେଇଁଲେ ନାହିଁ ସବ ମୋତେ ଲାଗୁଥିଲା ଏଇଟା ଡେଇଁଲେ ପାଇଯିବି ବୋଲି, ପୁଣି ସେ ଉପରେ ଆଉ ଗୋଟେ ଉଠାଣି ଅଛି। ଭକ୍ତ ହେଁ, ହାଉସ୍ ଦ ଜୋସ୍? ମଜା ମଜି ଯାହା ହଉ, ତୋର ମଝାମଝି ଅଛି, ମୋର ଗଲାଣି ପୁରା ଶୁଖିକି। ଓ and finally the joy. Oh, ready.
ଏ ଭକ୍ତ ଏପଟେ ବୁଲି ବୁଲି ବାହାରିଗଲାଣି। ହଁ, ସୋ ବେଶୀ ନାହିଁ ଆଜ୍ଞା, ସେଠୁ 5ରୁ 8 ମିନିଟ୍ର ଟ୍ରେକ୍ ଆଣ୍ଡ ଆପଣ ଆସିକି ପହଞ୍ଚିଗଲେ ସି ବିଚ୍ରେ। ତ ଡେଫିନେଟଲି ଏ ଜାଗାରେ ଭାଇ ମସ୍ତ ପିକନିକ୍ ହେଉଛି। ଯେତିକି ପଡ଼ିଛି ଏ ଜାଗାରେ ବୋତଲ, ଗାର୍ବେଜ୍ ତ ସ୍ପଷ୍ଟ, କିନ୍ତୁ ସେ ଅଫବିଟ୍ ପ୍ଲେସ୍। ବହୁତ ଦିନ ପରେ ଗୋଟେ ବିଚ୍ ପାଖକୁ ଆସିଲା ମଣିଷ, that two ପୁଣି ଅଫବିଟ୍ ବିଚ୍। ୱାଓ, ଆରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କେହି ନାହାନ୍ତି। ଆହାଁ। ଦେଖନ୍ତୁ, ଆମେ ହିଁ କେବଳ ଗୋଟେ ଲୋନଲି ପ୍ଲାନେଟ୍ ଭଳିଆ ହେଇଗଲା। ଆମେ ହୋମୋସେପିଏନ୍, ଆମେ ହିଁ କେବଳ ତିନି ଜଣ।
On.
Show ଭାଇ, ଦୂର ଦୂରାନ୍ତ ପର୍ଯ୍ୟନ୍ତ ଏ ଜାଗାରେ କେହି ନାହାନ୍ତି। ପାଣି ମାଡ଼ି ଆଇଲା ଶଳା। କେହି ନାହାନ୍ତି ଏ ଜାଗାରେ, ମାନେ ଦାତା ଦୈବ ନାହାନ୍ତି। ତିନିଟା ଆମେ ହୋମୋସେପିଏନ୍ ଖାଲି ଏଇ ଜାଗାରେ, ଆଉ କେହି ନାହାନ୍ତି। ତ ସେଇଥିଲାଗି ଏଇଭଳିଆ ବିଚ୍ ଗୁଡ଼ାକୁ ଆସିଲେ ଆପଣଙ୍କୁ ଗୋଟେ ମଜା ଲାଗିବ। ପୁରା ଏକାନ୍ତରେ ସମୟ ବିତେଇବେ, କେବଳ ସମୁଦ୍ର, ନେଚର ଆଉ ଆପଣ। See, ମନେ ରଖିଥାନ୍ତୁ, ବାଲି ହରଚଣ୍ଡୀ ବିଚ୍। ଆପଣମାନେ ଚାହିଁଲେ ସେପଟେ ଆସିପାରିବେ, ଡଙ୍ଗାରେ କ୍ରସ୍ କରିକି, ନଦୀ କ୍ରସ୍ କରିକି ଆସିପାରିବେ। ଯଦି ଡଙ୍ଗା ଟାଇମଲି ଆଭେଲେବୁଲ୍ ନାହିଁ, ଦେନ୍ ସେଠୁ ଟିକେ ଆଗକୁ ଆସିଲେ, ବ୍ରିଜ୍ ଆମେ କ୍ରସ୍ କରିକି ଆସିଲେ, ମନ୍ଦିରଠୁ, ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିରଠୁ ଜଷ୍ଟ ଆପଣ ଗାଡ଼ି ଧରିକି ୱାକେବଲ୍ ଡିଷ୍ଟାନ୍ସରେ ଆସିକି ପହଞ୍ଚିଗଲେ ବିଚ୍ରେ। ସି, ସୋ ଏବେ ଜାଗାରେ ଯାଇ ଟିକେ ଡିଆଁ ଡିଇଁ କରିବା, ଟିକେ ରେଷ୍ଟ ନେବା, ଦେନ୍ ଏ ଜାଗାରୁ ବିଦାୟ ନେବା। Stay tuned. ତ ମଣିଷ ଯେତେବେଳେ ବାପା ହେଇନଥିଲା, ସେତେବେଳେ ସମୁଦ୍ରରେ ଭିତରୁ ଭିତରୁ ଦେଇ ବଡ଼ ବଡ଼ ଢେଉ କାଟୁଥିଲା। ହେଲେ ବାପା ହେଇଗଲା ପରେ ଆଉ ବେଶୀ ଭିତରକୁ ଯାଇ ହେଉନି। ହଁ, ପାଖରେ ପାଖରେ ହିଁ ଖେଳିବାକୁ ପଡ଼ୁଛି, ରେସ୍ପନ୍ସିବିଲିଟି ବଢ଼ିଯାଇଛି। କିନ୍ତୁ ଜାଗାଟା ଭାଇ ଜବରଦସ୍ତ, ଡେଫିନେଟଲି ଆସନ୍ତୁ ଆଉ ଏଇ ଜାଗାରେ ଏନ୍ଜୟ କରନ୍ତୁ। ସୋ ମୁଁ ବି ଆଉ ଗୋଟେ ଲାଷ୍ଟ ଟାଇମ୍ ବହୁତ ଡିପ୍ କିଛି ଟ୍ରାଏ କରିବି ଦୌଡ଼ିକି ଏଣ୍ଟ୍ରି ନେବା ପାଇଁ। Stay tuned, keep watching. ଦେଶୀ ଦେଶୀ କୁକୁଡ଼ାକୁ ଧରିବା ପାଇଁ ଯେତିକି ପରିଶ୍ରମ କରିବାକୁ ପଡ଼େ, ଫାଇନାଲି ମୋ ଧଇଁ ପେଲିଗଲା। ସେତିକି ପରିଶ୍ରମ କଲା ପରେ ମୁଁ ଏଇ ଜନ୍ତୁ ଟିକେ କାବୁ କରିବାରେ ସକ୍ଷମ ହେଇଛି। ଛାଡ଼ିଦେବି ତାକୁ। ସୋ ବନ୍ଧୁଗଣ, ଗଲାବେଳକୁ ବାଟରେ ମୁଁ ଏଇଟା ଦେଖେଇକି ଆପଣଙ୍କୁ ଯାଇଥିଲି। ଆଣ୍ଡ ଏ ଏରିଆରେ ଇଏ ହେଉଛି ଅନ୍ୟତମ ପୁରାତନ ଶୈବପୀଠ ଏବଂ ଗଲାବେଳେ ନନା କହିଥିଲେ ଯେ ହେଉଛନ୍ତି ପାତାଳ ଫୁଟା ଲିଙ୍ଗ। ସୋ ସେଇଥିଲାଗି ଫେରିଲା ବେଳକୁ ଟିକେ କ୍ୟୁରିଓସିଟି ଆସିଲା ମନରେ ଯେ ଦେଖିଦେବା ଏକ୍ଜାକ୍ଟଲି ମନ୍ଦିରଟା। ପଛପଟେ ଦେଖିପାରୁଥିବେ, ବେଶୀ ବଡ଼ ନୁହଁ ତ, ବଟ୍ ଟିକେ ବୁଲିକି ଦେଖିଦେବା, ଏକ୍ଜାକ୍ଟଲି ଜାଣିବା କ'ଣ, କାହିଁ କେତେ ପ୍ରସିଦ୍ଧ ଏ ଜାଗାରେ। ସେଥିଲାଗି ଟିକେ ଅଟକି ଗଲେ। ସୋ କ୍ୱିକଲି ଗୋଟେ ଟୁର୍ ନେଇଯିବା ମନ୍ଦିରର। ତ ଆଜ୍ ୟୁଜୁଆଲ୍ ଦେଖିପାରୁଥିବେ, ବେଶୀ ବଡ଼ ମନ୍ଦିର ନୁହଁ, ଛୋଟ ମନ୍ଦିରଟା। ଯଜ୍ଞ କୁଣ୍ଡଟା ସେ ଜାଗାରେ ଅଛି। ଆଣ୍ଡ I guess ତା ଏଣ୍ଟ୍ରାନ୍ସଟା ଏପଟୁ ନା ସେପଟୁ ମୁଁ ଟିକେ ଜାଣିପାରୁନି। ଧୀରେ ଧୀରେ କିଛି କିଛି ଡେଭଲପମେଣ୍ଟ ୱାର୍କ ହେଉଛି ଏ ଜାଗାରେ। ବିଶାଳ ନନ୍ଦୀଟେ ଚାଲିଛି ଏ ଜାଗାରେ ବର୍ତ୍ତମାନ ପ୍ରଗତି ପଥେ ତିଆରି କରିବା ପାଇଁ। ଆରେ ବାବା, ଏପଟେ ଅଛନ୍ତି ରାଧାଶ୍ୟାମ ନା କି? ଭଲ ମୂର୍ତ୍ତି ହେଇଛି। ଦିଟା, ମାନେ ଦୁଇ ଜଣ ଦେବାଦେବୀ ଅଛନ୍ତି। ଏକ୍ଜାକ୍ଟଲି ମୁଁ ଜାଣିପାରୁନି କିଏ ଉଗ୍ର ରୂପରେ ଅଛନ୍ତି, ତେଣୁ ହୁଏତ ରଘୁନାଥ ସୀତା ନ ହେଇପାରନ୍ତି, ଆଉ କିଏ ହେଇଥାଇପାରନ୍ତି। ଦେଖନ୍ତୁ, ଇଏ ପାଖରେ ଥିବାରୁ, ସମୁଦ୍ର ପାଖରେ ଥିବାରୁ ପାଣି କେତେ ନିୟର, ପାଖରେ ପୁରା। ସୋ ଇଏ ହେଉଛି ମନ୍ଦିର। ବେଶୀ ବଡ଼ ନୁହଁ, ଟିକି ମନ୍ଦିରଟିଏ। ଆଜ୍ ୟୁଜୁଆଲ୍ ଦେଖିଥିବେ, ଗାଁ ଗହଳିରେ ଯେଉଁଠି ଫୁଟାଲିଙ୍ଗ ଟିକେ ଥାଆନ୍ତି, ସେ ଜାଗାରେ ମନ୍ଦିର ବେଶୀ ବଡ଼ ହେଇନଥାଏ, ଛୋଟିଆ ହେଇଥାଏ। କିନ୍ତୁ ପ୍ରସିଦ୍ଧ ଥାଆନ୍ତି ସେ ମନ୍ଦିର ଲାଗି ନୁହଁ, ଫୁଟାଲିଙ୍ଗ ହେଇଥିବାରୁ ତାଙ୍କର ପ୍ରସିଦ୍ଧିଟା ଥାଏ। ତ ଏଇ ଜାଗାରେ ବି ଠିକ୍ ସେଇଭଳି ଷ୍ଟୋରି।
ଏଇଟା ହେଉଛି I guess ମନ୍ଦିରର ଏଣ୍ଟ୍ରିଟା। ବାବା, କେତେ ବଡ଼ ଦୀପ ହେଇଛି ଦେଖନ୍ତୁ। ବିଶାଳ ନାଗଟା ବି ଏ ଜାଗାରେ। ଏବଂ ଏଇପଟେ ଅଛନ୍ତି ମହାଦେବ ମୁକ୍ତେଶ୍ୱର। ୱାଓ, ବଢ଼ିଆ ହେଇଛି। ଏ ମୁକ୍ତେଶ୍ୱର ନା?
ଆଜ୍ଞା।
ହଁ, ନାଁଟା ମୁକ୍ତେଶ୍ୱର ଆଉ।
ସମୁଦ୍ରରୁ ଆସିଲା।
ହଁ, ବଢ଼ିଆ କଲର୍ ହେଇଛି କିନ୍ତୁ ମନ୍ଦିରଟା କଲରଫୁଲ୍ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ବ୍ୟୁଟିଫୁଲ୍ ମାନେ ଲକ୍ଜରିୟସ୍ ଲୁକ୍ ଗୋଟେ ଆସୁଛି। ଏଠି ଦେଖୁନାହାନ୍ତି, ଏବେ ଏବେ କଲର୍ ହେଇଛି। କଲର୍ କମ୍ବିନେସନ୍ ଗୁଡ଼ା ଭାଇ ଜବରଦସ୍ତ, ପୁରା ମସ୍ତ ଲାଗୁଛି। ଭିତରେ ଅଛନ୍ତି ମହାଦେବ ମୁକ୍ତେଶ୍ୱର। ହଁ, ଫୁଟାଲିଙ୍ଗ ଆଉ ଦେଖିପାରୁଥିବେ ଆପଣମାନେ। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ସି, ଏଇଟା ହେଉଛି ଭିତରଟା। ଆରେ, ଭିତରଟା ପିତ୍ତଳରେ ପୁରା ହେଇଛି। ଦେଖନ୍ତୁ, ତାର ଇଣ୍ଟେରିୟର ୱାର୍କଟା ପିତ୍ତଳରେ ହେଇଛି ପୁରା। ବଢ଼ିଆ ଜାଗାଟା। ସାମ୍ନାରେ ବି ପିତ୍ତଳରେ ମୂର୍ତ୍ତି ଅଛନ୍ତି ଗଣେଶ। ଯେଡ଼େ ବଡ଼ ରୋଗୀ ହେଲେ ବି।
ଯେଡ଼େ ବଡ଼ ମୋଠୁ ଟିକେ ଶୁଣିବେ?
ହଁ, ନିହାତି ଶୁଣିବେ।
ଆସନ୍ତୁ।
ଇଏ କିଏ ଆକ୍ଚୁଆଲି କହିଲେ ମୋତେ?
ଇଏ ହେଉଛି ଶିବ ପାର୍ବତୀ।
ଶିବ ପାର୍ବତୀ। ମୁଁ ସେୟା ଦେଖିଲି, ଉଗ୍ର ରୂପରେ ଅଛନ୍ତି ମାନେ ମୋତେ ଡାଉଟ୍ ଲାଗିଲା ରଘୁନାଥ ହେଇଥିବେ। ନାଇଁ, ଶିବ ପାର୍ବତୀ ଆଉ।
ନାଇଁ। ପୁରୀ, ଭୁବନେଶ୍ୱର, କଟକ, ସମ କଳିଙ୍ଗ ସବୁ ଫେରେଇଦେଲେ ମୋତେ। ଖାଲି ମୁଣ୍ଡୁଟା ପଞ୍ଜରାଟା ପୁଅ ଥିଲା। ଖାଲି ମୁଣ୍ଡୁଟା ପଞ୍ଜରାଟା। ଯେତେବେଳେ ଏଠିକି ମୋ ପୁଅ ନେଇକି ଆସିଲା, ଲୋକ ବକିଲେ, ସେ ଯେଉଁ ରୋଗ ପାଇଁ ମେଡ଼ିସିନ ନାହିଁ, ଏଭଳି ଯନ୍ତ୍ରଣା ହେଲା। କହିଲା ଆରେ ଏଠି ହଁ।
ଗୁହାରିଆ ପଡୁଛନ୍ତି ଏଠି ତାହେଲେ?
ଗାଧୁଆ ପାଧୁଆ ଝାଡ଼ା ବସା ହେଲେ ସିନା ଲୋକ ଏଠି ରହିବ, ଶୌଚ ନହେଲେ ଲୋକ ରହିବ ମୋ ଭାଇ କହିଲା ମୁଁ ରହିବି।
ରହିବନି, ହଁ।
ଡାକ୍ତର ମୋ ଭାଇକି ଟାଇମ୍ ଦେଇଛି 15 ଦିନ। 15 ଦିନ ଭିତରେ ଇଏ ଯିବ।
ଯିବ।
ଯଦି ବଞ୍ଚିବ ତ ଟିକେ ଘରକୁ ଯିବ, ନହେଲେ ସମୁଦ୍ରକୁ ଯିବ ଆଉ। ଏଇଠୁ ରାତି ଗୋଟେ ଖଣ୍ଡ ହବ ଆଜ୍ଞା, ଗୋଟେ ରାତିରେ ଶିବ ଗଲେ, ଜଟା ରଖିଛନ୍ତି, ତାପରେ ତ୍ରିଶୂଳ ଧରିଛନ୍ତି, ତାପରେ ଯାଇକିରି ପହଞ୍ଚିଲେ। ଆଉ ମୁଁ ତ ସେଇ ଇଏରେ ପଡ଼ିଛି, ଏଇଠି ଗୋଡ଼ ପକେଇ ତ୍ରିଶୂଳ ଯେତିକି ଜୋରେ ମାରିଛନ୍ତି, ମୁଁ ସେତିକି ଜୋରେ ଆଲୋ ବୋକିଲ କହିକି ଉଠି ଯାଇଛି ଆଉ।
ଭଲ ହେଇଗଲେ।
ଯେମିତି ଆଲୋ ବୋକିଲ ଉଠି ଯାଇଛି, ସେ ବାଜିଥିଲା ଯାଇ ଯିବନି, ଦେଖିଦେବ ପବନ ଯାଉଛି ନା ନାହିଁ। କହିଲା ଆରେ କେମିତି ଉଠିଲୁ? ମୁଁ କହିଲି ପ୍ରଭୁ କିଏ ଆସିଥିଲେ ଆଉ।
ଏ କେତେ ପୁରୁଣା ହବ ମନ୍ଦିର କି?
ଏ ବାପ, ଇଏ କୋଉ ଯୁଗର ପୁଅ, ଇଏ ପୁରାଣ ମାନେ ଇଏ ଆଙ୍କର ଗୋଟେ ଷ୍ଟୋରି ଅଛି।
ଇଏ କିନ୍ତୁ ତାହେଲେ ଶିବ ପାର୍ବତୀ ନାଇଁ କି? ତ ଏଇଟା ଆମେ ଆଗରୁ ମିସ୍ କରି ଯାଇଥିଲେ ଆକ୍ଚୁଆଲି। ଶିବ ପାର୍ବତୀ ମୁଁ ଦେଖିକି ଆଉ କହୁନଥିଲି, ରୁଦ୍ର ରୂପରେ ଅଛନ୍ତି, ତେଣୁ ରାମ ସୀତା ନ ହେଇପାରନ୍ତି, ସୋ ଶିବ ପାର୍ବତୀ।
ନାଇଁ।